ପିଲାମାନେ କହିଲେ ଆମେ ଖେଚୁଡ଼ି ଖାଇବୁ। ମୁଁ ବର୍ତ୍ତମାନ କିଛି କାଟିଦେଲି ପରିବା, କିଛି ନେଇଗଲି ଚାଉଳ, ତା ସାଙ୍ଗରେ ନେଇଗଲି କାଜୁ, ଟିକେ ନଡ଼ିଆ, ତା ସାଙ୍ଗରେ ଗୁଆ ଘିଅ। ବର୍ତ୍ତମାନ ମୁଁ ଗ୍ୟାସ୍ ଫ୍ଲେମ୍ ଅନ୍ କରିଦେଇଛି। ପ୍ରେସରଟିକୁ ବସେଇ ଦେଇ ତା ଦେହରେ ଯେମିତି ଗରମ ହେଇଯାଇଛି, ଟିକେ ତେଲ ପକାଇଦେଲି, ଲଙ୍କା ପକାଇଦେଲି, ତେଜପତ୍ର ଟିକେ ପକାଇଦେଲି, ଜିରା ପକାଇ ବଢ଼ିଆ ଆଗରେ ଛୁଙ୍କ କରିଦେଲି। ଛୁଙ୍କ କଲା ପରେ ରଖିଥିବା ପରିବାକୁ ପକାଇଦେଲି। ତାପରେ କିଛି ସମୟ କଷିଲା ପରେ ଟିକେ ହଳଦୀ ପକାଇ ଦେଇ ରଖିଥିବା ଓଦା ଚାଉଳକୁ ପକାଇଦେଲି। ଆଉ ତାପରେ କିଛି ସମୟ ତାକୁ ଘାଣ୍ଟିଲା ପରେ ଟିକେ ଲୁଣ ପକାଇଦେଲି। ତାପରେ ମୁଁ ଆବଶ୍ୟକୀୟ ପାଣି ଦେଇଦେଲି। ପାଣି ଦେଲା ପରେ ଘାଣ୍ଟି ଦେଲି। ଘାଣ୍ଟି ଦେଇକିରି ତାପରେ ଆବଶ୍ୟକୀୟ ଅନୁସାରେ ଚିନି ଟିକେ ପକାଇଦେଲି। ଆଉ ତାପରେ ରଖିଥିବା କାଜୁ, ନଡ଼ିଆ ସବୁ ପକାଇକିରି ଝାକାସ ବାଗରେ ତାକୁ କ'ଣ କଲି, ପ୍ରେସର ବନ୍ଦ କରିଦେଲି। 5 ମିନିଟ୍ ପରେ ଲୋ ଫ୍ଲେମ୍ରେ ପ୍ରେସର ଦେଇଦେଲା। ଏବେ ଖୋଲିବା, କେମିତି ହେଇଛି? ବହୁତ ସୁନ୍ଦର ଦେଖାଯାଉଛି। ତାକୁ ବର୍ତ୍ତମାନ ଥାଳିକୁ ଆମେ କାଢ଼ିଦେବା। ଥାଳିରେ ବହୁତ ସୁନ୍ଦର ଲାଗୁଛି। ମୁଁ ପ୍ରଥମେ ଟେଷ୍ଟ କରିଦେଉଛି। ୱାଓ, ବଢ଼ିଆ ଲାଗୁଛି, ବ୍ୟୁଟିଫୁଲ୍, ସୁନ୍ଦର, ସୁଇଟ୍, ୱାଓ।